ଝିଅ ଘରକୁ ଯାଇଥିଲେ ଆଉ ଏପଟେ ଲୁଟେରା ଘରୁ ସର୍ବସ୍ୱ ଲୁଟିନେଲେ। 60 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 4 ଲକ୍ଷ ଟଙ୍କା ଲୁଟିନେଲେ ଲୁଟେରା। କପ୍ତିପଦା ଥାନା ତେନ୍ତୁଳି ସାହିରେ ଘଟିଛି ଏଭଳି ଘଟଣା। ଗାଁର ମଧୁସୂଦନ ପତି ଏବଂ ତାଙ୍କ ସ୍ତ୍ରୀ ସକାଳୁ ତାଙ୍କ ଝିଅ ଘରକୁ ବୁଲିବାକୁ ଯାଇଥିଲେ। ହେଲେ ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ଘରୁ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ଲୁଟେରାମାନେ ଘର ବାହାରେ ଗେଟ୍ ତାଲା ଭାଙ୍ଗି ଘର ଭିତରେ ପଶି ଯାଇଥିଲେ ଏବଂ ଘର ଭିତରେ ଥିବା ତିନି ଗୋଟି ଗଡରେଜ ଏବଂ ଆଲମାରି ଭାଙ୍ଗିବା ସହ ସେଥିରେ ଥିବା ବ୍ୟାଗ୍ ଖୋଲି ଲୁଟ୍ କରିଛନ୍ତି, ଯାହାକି ପାଖାପାଖି 60 ଲକ୍ଷ ଟଙ୍କାର ସୁନା ଗହଣା ଲୁଟିନେବା ସହିତ ଲୁଟେରାମାନେ ଗଡରେଜରେ ଥିବା ନଗଦ 4 ଲକ୍ଷ ଟଙ୍କା ମଧ୍ୟ ନେଇଯାଇଛନ୍ତି। ଏନେଇ ମଧୁସୂଦନ ହାତୀ କପ୍ତିପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ କରିଥିଲା।
ମଧୁସୂଦନ ପତି।
କ'ଣ ହେଲା? ଆପଣ କୋଉଠି ଯାଇଥିଲେ? କେମିତି ଚୋରି ହେଲା?
ଆମେ ତ ସ୍ୱାମୀ ସ୍ତ୍ରୀ ମିଶିକି ଝିଅ ଘରକୁ ଯାଇଥିଲୁ। ଝିଅ ଶାଶୁ ଏକା ଅଛନ୍ତି ତ, ଟିକେ ବୁଲାବୁଲି କରିକି ଆସିବୁ, ତାଙ୍କ କଥା ବୁଝିବୁ। ଆଉ ସେ ଝିଅ ପାଖକୁ ଯାଇଥିଲେ ତ ସବୁ କଥା ବୁଝିବା ପାଇଁ ଯାଇଥିଲୁ। ଆମେ ଏଠି 10ଟା ବେଳେ ଗଲୁ, ତାଙ୍କ ଘରେ ଟିକେ ଟିଫିନ୍ ହେରିକା ଚା ଖାଇଦେଇକି କଥାବାର୍ତ୍ତା ହେଇକି ପଳେଇ ଆସିଲୁ। ଆସି ଏଠି 3ଟା 15 ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସବୁ ମେନ୍ ଗେଟ୍ ଭଙ୍ଗା ହେଇକି ଖୋଲା ଅଛି। ଏପଟେ ଆମର ଘରର ମେନ୍ ଗ୍ରିଲ୍ କବାଟ ସବୁ କବାଟ ଅବଶ୍ୟ ଆଉଜି ଦେଇଛନ୍ତି, ଗ୍ରିଲ୍ଟାକୁ ଭାଙ୍ଗିଛନ୍ତି, ଦେଇକି ମେଲା ରଖିଛନ୍ତି। ଚାବି ଦୁଇଟା କେଉଁଟା ନାହିଁ, ଭାଙ୍ଗିଛନ୍ତି, ନେଇଯାଇଛନ୍ତି।
କ'ଣ କ'ଣ ନେଇଛନ୍ତି?
ଆଉ ତା ଭିତରେ ଆମର ମୋ ମିସେସ୍ ଯାହା ତାଙ୍କର ରଖିଥିଲେ, ଆଉ ସେ ତ ମୋତେ ପ୍ରାୟ ସବୁ କହନ୍ତିନି, ସେଇ ଝିଅ ବୋହୂ ଗହଣା, ତାଙ୍କର ଗହଣା। ଆଉ ସେ ଆମେ ରୋଗୀ ବୋଲି କେତେବେଳେ ମେଡ଼ିକାଲ ଯିବା କିଛି କରିବା, ସେ ମୋତେ ଲୁଚେଇକି ବି ସେଇଟା ରଖିଥାନ୍ତି, କାରଣ ଏଟିଏମ୍ରେ ସବୁବେଳେ ବାହାରିବ ନ ବାହାରିବ। ପୁଅ ବି ଏଠି ରୁହେନି, ବମ୍ବେ ରୁହେ, ହଠାତ୍ ତ ଆମେ କରିପାରିବାନି। ତେଣୁ ସେ ପାଖରେ ରଖିଥାନ୍ତି, ରଖିଥିଲେ 4 ଲକ୍ଷ ଟଙ୍କା ବୋଲି କହୁଛନ୍ତି, ସେଗୁଡ଼ା ବି ନାହିଁ ଆଉ।
ସବୁ ଚୋରି ହେଇଛି?
ଚୋରି ହେଇଛି।
ଆଚ୍ଛା, ଆପଣ କାହାକୁ ସନ୍ଦେହ ଫନ୍ଦେହ କିଛି କରୁଛନ୍ତି?
ଆମ ଜୀବନରେ ତ ଆମେ କାହାରି କ୍ଷତି କରିନୁ, କାହାରିକୁ ବି ସନ୍ଦେହ ବି କରିନୁ। ଆମେ 10ଟାରୁ ଯାଉ, 4ଟାରେ ଆସୁ, ଆମର 2ଟା ଖାଇକି ଆମେ ରହୁ।
ଆପଣ ବି ଜଣେ ଟିଚର?
ହଁ, ଆମେ ସବୁ ଏକ୍ସ ଟିଚର।
Ex teacher. ଆଚ୍ଛା, ରାସ୍ତା କଡ଼ରେ ଘର, କ'ଣ ଚୋରି ହେବାଟା କେତେ ସ୍ୱାଭାବିକ?
ସେଇଟା ତ ଆମକୁ ଇଏ ଲାଗୁଛି, ରାସ୍ତା କଡ଼ ଘର, ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ସେ ନେଲେ କେହି ବି ଜାଣିପାରିଲେନି।
ଚନ୍ଦ୍ରକାନ୍ତି ଶତପଥୀ।
କ'ଣ ହେଲା ଆଜି? ଘଟଣା କ'ଣ ହେଇଛି?
ଆଜି ଆମେ 10ଟା ବେଳେ ଯାଇଥିଲୁ ଝିଅ ଶ୍ୱଶୁର ଘରକୁ, ଆଉ 3ଟା 15 ବେଳେ ଆସିକି ପହଞ୍ଚିଲା ବେଳକୁ ଆମର ଗେଟ୍ ତାଲା ଭାଙ୍ଗିଛନ୍ତି, ଗ୍ରିଲ୍ ତାଲା, ଗ୍ରିଲ୍ କବାଟ ସବୁ ଭାଙ୍ଗିକି, ଘର ଫର ଭାଙ୍ଗିକି ପୁରା ଛଇଲାଠି ତମର କିଛି ଜିନିଷ ନାହିଁ। ଇଭିନ୍ ଆମର ଲୁଗାପଟା ସବୁ ବି ନାହିଁ, ଗହଣା ଗାଣ୍ଠି ସବୁ କିଛି ନେଇଯାଇଛନ୍ତି।
କ'ଣ କ'ଣ ଗହଣା ଯାଇଛି?
ଗହଣା ତ ସେମିତି ଝିଅ ଗହଣା, ମୋ ଗହଣା, ଝିଅ ଯେହେତୁ ବାହାରେ ରହୁଛି ତା ଗହଣା, ମୋ ଗହଣା ସବୁ ଥିଲା, ବୋହୂ ଗହଣା ବି ଥିଲା, ସବୁ ଯାଇଛି।
ପଇସା?
ପଇସା 4 ଲକ୍ଷ ଉପରେ ଯାଇଛି। ଯେହେତୁ ସାର୍ ଆମର ଡାଇବେଟିସ୍ ପେସେଣ୍ଟ, ମୋର ହାର୍ଟ ପେସେଣ୍ଟ, ପାଖରେ ପ୍ରାୟ ପଇସା ଆଣିକି ବି ରଖିଥିଲୁ, କେତେବେଳେ ମେଡ଼ିକାଲ ଯିବା ଦରକାର ହେବ, କ'ଣ ହେବ, ଏଟିଏମ୍ରେ ତ ସବୁବେଳେ ପଇସା ଉଠେଇ ହୁଏନି। ଯାଇଛି 4 ଲକ୍ଷ ଉପରେ ଟଙ୍କା। ଗହଣା କଥା ତ 60 ଲକ୍ଷ ଉପରେ ଯିବ କି ବେଶୀ ଯିବ ଆହୁରି, ଯେହେତୁ ତିନି ଜଣଙ୍କର ଗହଣା ନା।
ଆପଣ କ'ଣ ବାହାରେ କବାଟ ଦେଇନଥିଲେ, ଚାବି ଦେଇଥିଲେ?
ସବୁଆଡ଼େ ଚାବି ଦିଆ ହେଇଥିଲା। ଆସିଲା ବେଳକୁ ସବୁ ମେଲା ହେଇଛି, ଯେମିତି ଘରେ ଲୋକ ପଶିକିରି ନେଇଯାଆନ୍ତି ସେଇଭଳିଆ ସବୁ ଭାଙ୍ଗି ଭୁଜିକି ସବୁ ଇଏ କରିଛନ୍ତି। ଏମିତିକି ତାଜା ଉପରେ ଆଟାଚ୍ ଫଟାଚ୍ ଥିଲା, ଆଉ ଆମର ଟଲି ବ୍ୟାଗ୍ ସହ ଥିଲା, ତାକୁ ବି ଫୋପାଡ଼ି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି।
ସାମ୍ନାରେ ଚାବି ମାରିଥିଲେ?
ହଁ।
କୁଆଡ଼େ ଭାଙ୍ଗିଛନ୍ତି, କୋଉ ପଟେ?
ସାମ୍ନା ପଟେ।
ସାମ୍ନା ପଟେ?
ସାମ୍ନା ପଟେ ଭାଙ୍ଗି
ଆପଣଙ୍କ ରାସ୍ତା କଡ଼ରେ ଘର?
ହଁ।
କ'ଣ କେହି ଲୋକ ଦେଖିପାରିଲେନି?
ଆମେ କେମିତି ଜାଣିବୁ? ତାପରେ ଆମେ ତ ଦୁଇ ଜଣ ସବୁବେଳେ ରହୁଛୁ ନା, ଆଉ ଆମେ ବି ଟିଚରସିପ୍ କରୁଥିଲୁ, 10ଟାରୁ 4ଟା ଯାଉଥିଲୁ। ତେଣୁ ଆମେ ଆଉ କାହାକୁ କେମିତି ସନ୍ଦେହ କରିବୁ? କାହାକୁ ବି ସନ୍ଦେହ ସେମିତି କରିପାରୁନୁ। ତେଣୁ ଆପଣମାନେ ଯାହା ବୁଝିବେ, କିଛି ନାହିଁ ଆମର ଆଉ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।